ଡ଼ାଇରେକ୍ଟର ବି ଦେଇକି କଥା ଦେଇକି ସେମାନଙ୍କର ଜବାବ ରଖୁନାହାନ୍ତି। ଅସୁବିଧା ଆମକୁ 4ଟା ଛୁଟି ନାହିଁ। ପ୍ରତି ମାସରେ ଯେଉଁ ଷ୍ଟ୍ରାଇକ୍ କଲା ପରେ ଆମକୁ ଦରମା ମିଳୁଛି। ଆମର ସେ ପ୍ରତି ମାସରେ ଆମକୁ ସାଲେରୀ ଠିକ୍ରେ ଦେଉନାହାନ୍ତି। ମାନେ ଆମର ଯିଏ ନେଇଛି ସଂସ୍ଥା ଦେଉନି, କିନ୍ତୁ ଆମେ ଯେହେତୁ ଏମ୍ସରେ କାମ କରୁଛୁ, ଆମକୁ କିଏ ସଲେକ୍ସନ୍ ଦେବ? ଯେହେତୁ ଆମକୁ ଡ଼ାଇରେକ୍ଟର ଦରକାର, ଡ଼ାଇରେକ୍ଟର ବି ଦେଇକି କଥା ଦେଇକି ସେମାନଙ୍କର ଜବାବ ରଖୁନାହାନ୍ତି। ଯେହେତୁ ଇଏ ଠିକ୍ ନାହାନ୍ତି, ଆଉ ଆମ ମାଲିକ ଠିକ୍ ରହିବ କ'ଣ? ଅସୁବିଧା ଆମକୁ 4ଟା ଛୁଟି ନାହିଁ। ପ୍ରତି ମାସରେ ଯେଉଁ ଷ୍ଟ୍ରାଇକ୍ କଲା ପରେ ଆମକୁ ଦରମା ମିଳୁଛି। ପ୍ରତି ମାସରେ 7 ତାରିଖରେ ଦେବା କଥା, 11, 12, 13, 14। ଆମେ ଯେଉଁମାନେ ଘର ଭଡ଼ା ନେଇକି ରହିଛନ୍ତି, ଯେଉଁମାନେ ଯେଉଁ ଅସୁବିଧା ରହୁଛନ୍ତି, ସିଏ ତାପରେ 750 ଟଙ୍କା କାଟିଥିଲେ, ତାକୁ ବି ନାହିଁ। କୌଣସି କଥାରେ ସେ ମୁଣ୍ଡ ପୁରଉନାହାନ୍ତି, କିନ୍ତୁ ଖଟେଇ ଚାଲିଛନ୍ତି। ଛୁଟି ନାହିଁ, କିଛି ନାହିଁ। ଠିକା ସଂସ୍ଥା, ସେ ଠିକା ସଂସ୍ଥା ବି ଆମକୁ ତ ଏମ୍ସ ଖଟଉଛି ବୋଲି ସେ ନିଜେ କହିଲା ନା। ଠିକା ସଂସ୍ଥାକୁ ଦେଇ ଠିକା ସଂସ୍ଥାରେ ସେମାନେ ଫାଇଦା ଉଠାଉଛନ୍ତି। ସେ ତ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଡାଇରେକ୍ଟର ଆମକୁ।
ପ୍ରତ୍ୟେକ ମାସରେ ଆପଣ ଏମିତି କରୁଛନ୍ତି?
ପ୍ରତ୍ୟେକ ମାସରେ। ପ୍ରତ୍ୟେକ ମାସରେ ଇଏ ଏମ୍ସ ପଇସା ଦେଉନି ବୋଲି ଆମକୁ ଆମ ସଂସ୍ଥା କହୁଛି। ଟ୍ରାଇ ପ୍ରତି ମାସରେ ଆମର ତାର ସମାଧାନ ଦରକାର। ଆମକୁ 5 ତାରିଖ ପୂର୍ବରୁ ଯେମିତି ଡକ୍ଟର, ନର୍ସିଂ ସମସ୍ତଙ୍କର ପଇସା ଯେମିତି ଯାଉଛି, ଆମେ ଫେର ଏଠାରେ ଗୋଟେ ୱାର୍କର ନା ନାହିଁ? ଆମ ପଇସାଟା ଆମେ ଯେଉଁ ମାସ ଲାଷ୍ଟକୁ ଆମେ କାହିଁ 40 ଦିନରେ ପଇସା ପାଇବୁ? ଆମେ ତ ପାଇବା କଥା ମାନେ ଯେଉଁ ମାସେ 2 ଦିନ କି 3 ଦିନ, ସିଏ ପାଉଛନ୍ତି ମାସେ ନ ହଉନୁ ପାଇଯାଉଛନ୍ତି।